ହଁ, ମୋର ସମସ୍ତଙ୍କୁ ସାଇରାମ। ଆଉ ଆଜି ହେଉଛି ଗୁରୁବାର। ଆଉ ଗୁରୁବାର ମୋର ସକାଳେ ସବୁ ପୂଜା ସବୁ ସରିଲାଣି। ଆଉ ବାବାଙ୍କୁ ବି ଆଜି, ବାବାଙ୍କୁ ଗାଧେଇନି। କାଲି ସବୁ ଯେଉଁ ସଜଡ଼ା ସଜଡ଼ି କରିଥିଲେ, ତା ଦେହରେ ସବୁ ବାବାଙ୍କୁ ଗାଧୁଆ ପାଧୁଆ କରିଥିଲେ, ସେଥିପାଇଁ ଆଉ ଗାଧେଇଲିନି। ଏକା ସାଙ୍ଗରେ କପଡ଼ା ହେରିକା ତ ସବୁ ଚେଞ୍ଜ କରିଦେଇଥିଲି, ସେଥିପାଇଁ ଆଜି ଖାଲି ଯାହା ଫୁଲରେ ଯାହା ସଜେଇ ଦେଇଛି ବାବାଙ୍କୁ। ତାପରେ ଚାଲନ୍ତୁ, ଆଗକୁ ଆଗକୁ ଦେଖେଇବି କ'ଣ କରିବି। ଆଉ ଆଜି ତ ଖରା ବି ହେଉଛି, ଟିକେ ପାଗ ବି ଇଏ କରୁଛି। ଏ ଦେଖନ୍ତୁ, ଆଜି ଆମର ପରିବା ରହିଛି। ଆଜି ରହିଛି ବିନା କ'ଣ, ବିନା ମୌସମରେ ଆମ୍ବ। ଆମର ଆମ ପରିବା ବାଲା କହିଲା ଯେ ଆମ୍ବ ମିଳିବନି କେଉଁଠି। ଆମେ କିନ୍ତୁ ଆମ୍ବ ନେଇ ଆଇଲୁ। ଆମ ବାବୁ ଭାଇ କହିଲେ ଯେ ତାକୁ ଡିପିରେ ରଖିଦେବ, ତମ ସବସ୍କ୍ରାଇବ୍, ଲାଇକ୍ ସବୁ ବଢ଼ିଯିବ। ଦେଖନ୍ତୁ ଭଲ ଶ୍ରେଣୀ ଆମ୍ବକୁ ଦେଖନ୍ତୁ, ପୁରା କେତେ ବଡ଼ ହେଇଛି, ପୁରା ମୋ ହାତ ମାପର। ମୋ ହାତ ଯେଡ଼ି ବଡ଼ ଦେଖିଛି, ସେତିକି ବଡ଼। ଦେଖ, ଆକୁ ନେଇଛି କେତେ କହିଲେ? ଗୋଟେକୁ ନେଇଛି 60 ଟଙ୍କା। 60 ଟଙ୍କା ନେଇଛି ମାନେ ମୁଁ ଅବିକା ତା ଦେହରୁ ଏବେ ଫାଳେ କରିକି ଖାଇବି, ତାପରେ 3 ଦିନ ଖାଇବି, ପୁଣି ଫାଳେ, ପୁଣି 3 ଦିନ ଖାଇବି। 10 ଟଙ୍କା, 10 ଟଙ୍କା, 60 ଟଙ୍କା କରିକି 6 ଦିନ ଖାଇବି। ତାପରେ ବାବୁ ଭାଇକି କହିବି ଯେ ମୁଁ ରଖି ରଖି 6 ଦିନ ଖାଇଲି, 10 10 10 କରିକି। ଆଜି ଆମର ଯେଉଁ ଗୁରୁବାର ବି ଅଛି ଆଉ ସଂକ୍ରାନ୍ତି ଅଛି, ସେଥିପାଇଁକି ଆଜି ପରିବା ଆଉ ସବୁ ପରିବା ଥିଲା, ସେଥିପାଇଁକି ଏତିକି ଖାଲି ରହିଛି। ଆଜି କ'ଣ କ'ଣ ଆଗକୁ ବି ହେବ ମୁଁ ସବୁ ଦେଖିବି। ସକାଳ ବି ବ୍ରେକଫାଷ୍ଟ ବି ସରିଲାଣି। ଆଉ କରିଥିଲି ଅଟା ଚକୁଳି, ଆଉ ସେଇଟା ତ ଆଉ ଦେଖେଇ ପାରିଲିନି। ସେଇଟା ଫଟାଫଟ ଫଟାଫଟ ହେଇଗଲା, କାହିଁକିନା ତାଙ୍କ ଦେହଟା ଖରାପ ଅଛି, ସେଥିପାଇଁକି ଆଉ କରିପାରିଲିନି। ସାଙ୍ଗେ ସାଙ୍ଗେ କରିକି ଆମେ ଖାଇସାରିଲୁଣି ସବୁ। ମା ଖାଲି ଖାଲି ରୁଟି, ମା ଅଟା ଚକୁଳି ଖାଇନାହାନ୍ତି। ଚାଲ, ଏବେ ପାନ ବନା ହେଉଛି। ପାନ ସାଙ୍ଗରେ ସିଏ ସେଠି ବଇଛି, ଅନେଇଛି। କହିଲା 60 ଟଙ୍କା କହିଲା। ସୋନୁ ଭାଇ ଦେଖିଲା ମାନେ ଅବିକା ଖୁସି ହେଇଯିବେ ସିଏ, ଅବିକା ଇଏ କରିଦେବେ। ମୁଁ କହିଲି ସେ କଞ୍ଚା କଞ୍ଚା ଆମ୍ବକୁ ଦେଖିକି ହେବେନି, ପାଚିଲା ଆମ୍ବ ଥିଲେ ସେ ଖୁସି ହେଇଯାଇଥାନ୍ତେ। ଇଏ କଞ୍ଚା ଆମ୍ବକୁ ସେ ଖୁସି ହେବେନି। ମିଟୁ ପାଇଁ ପାନ ବନା ହେଉଛି। ମିଟୁ ଅନେଇକି ରହିଛି ତ ଖାଇବ। ତାକୁ ବି ପାନ ଦିଆହେଉଛି।
ମିଟୁର ପାନ।
ମିଟୁର ପାନ ଦେଖ ରେ, ଖାଇ ପିଇ ସାରି ତୋତେ ପାନ ପଟକା ଦିଆହେଉଛି ଖାଇବାକୁ। ଚାକୁ ଚାକୁରୁ କଲାଣି ବସେ ସେଠି ସେ। ନିଅ, ଏଇ ନିଅ ପାନ। ଏଇଟା ହେଉଛି ମିଟୁର ପାନ, ମିଟୁ ଖାଇବ। ଏଇ ଆଇଲା, ନେ ଆନେ। ନାଇଁ, ପାଖକୁ କ୍ୟାମେରା ଦେଖିଲାନି, ସେ ଜମା ଖାଇବନି। ଟିକେ ଦୂରରୁ ଟିକେ କେତେ।
ଏ ଲାଜେଇ ଗଲା ପାନ ଖାଇକି।
ପାଖରେ ରଖିଲେ ତାକୁ ସରମ ମାଡୁଛି। ଖା, ଖାଇଦେ। ଏ ଖାଇଲା।
ଖାଇଲା।
ଖାଇଲା। କାଲି ଅବିନାଶ କରଣବୀର କି ଯୋଉ କହିଲା, କହିଲା, ତୁ କଣଟା ଦେଖିବାକୁ କି? ତୋ ମୁହଁ କଣ, ତୋ ମୁଣ୍ଡରେ ତ ଚୁଟି ନାହିଁ। ସେ ତାକୁ ଆଉ ଗୋଟେ ୱାର୍ଡ କହିଲା, ଚୁଟି ନହେଲେ ଆଉ ଗୋଟେ ୱାର୍ଡ। ତାପରେ କହିଲା ଗୋଟେ କ'ଣ ଗୋଟେ ଦେଖିବାକୁ। ତାପରେ ଆଉ କିଛି କହିଲାନି, ସେ ଚୁପ୍ ହେଇ ରହିଲା। ବସିଥିଲା ବସିଥିଲା, ଯାଇକି ତାକୁ ଯୋଉ କହିଲା, ଆଉ କ'ଣ କହିଲୁ, କ'ଣ କହିଲୁ, ତୁ ମୋର ସବୁ କଥା ଶୁଣୁଛୁ, ଅପେକ୍ଷା କହିବି ଶୁଣିବୁ, ଅପେକ୍ଷା କହିବି। କେତେ ଦିନ ହେଲା ଆସିବା, କେତେ ଦିନ ହେଲା ତୋର ମୋର କେତେ ଦିନ ସମ୍ପର୍କ ଏଇଠି ଅଛି ନା? 10 ଦିନ ବି କରିକି ଇଏ ରାହୁଲ କହୁଛି, କହିଲେ ହୁଁ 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 ଏମିତି କହିଲେ, ଯେମିତି ସିଏ ଗୋଟେ ଇଏ ତ ପୁରା ସେ ସ୍ୱାମୀ ସ୍ତ୍ରୀ ଦିଟାକ ମିଶିକିରି ଏମାନଙ୍କୁ ଭାବୁଛନ୍ତି ମାଇଣ୍ଡ ଗେମ୍ କରିବେ। ଦେଖିଲ, କରଣବୀର କିନ୍ତୁ ତାକୁ ପୁରା ପତା ଝାଡ଼ିଦେଲା। ଇଏ ଆକୁ ବିବେନକୁ ଭାବୁଥିଲେ ଟିକେ ଭଲ ଇଏ ହବ, ଦେଖିଲାକୁ ବିବେନ କିନ୍ତୁ ସିଏ ଇଏ ନୁହଁ, ତାର ବି କେତେଟା ଫୁଟେଜ କାଟା ହେଇଯାଇଛି, ଯୋଉଟା କି ଯାଇକିରି ଇଏ ବି ଯାହା ବି ଟିକେ କରୁଛି, ବ୍ଲକ୍ କରି ପକଉଛି ମାତ୍ର 17 ମିନିଟ୍ର। କିନ୍ତୁ।
ଆଉ କାହାର ଏତେ ଖାସ୍ ଲାଗୁନି ଦେଖିବାକୁ। ମୋତେ ରାହୁଲ ବୈଦ୍ୟର ବଢ଼ିଆ ଲାଗେ ଦେଖିବାକୁ। ପୁରା ତାର କଟ୍ ଟୁ କଟ୍ କଥା ପୁରା, ମାନେ ଏଇଟା ମାନେ ଏଇଟା, ଆଉ ଏତେ କିଛି ନାହିଁ ବସିକି। ଆଉ ଏମାନେ ଇଏ ଗଲା ବୁଲଉଥିବେ, କରୁଥିବେ। ସେ ମନୁ ପଞ୍ଜାବୀ, ସେ ଯୋଉ ଆଉ ଗୋଟେ ରିପୋର୍ଟର ଅଛି, ସେ ଯୋଉ ଝିଅଟା ନା କ'ଣ ତାକୁ ମନେ ପଡ଼ୁନି, ଆଉ ଗୋଟେ ବଲିଉଡ ସ୍ପାଏ।
ଏଇଟା ଗୋଟେ ଚକୁଳି ହେଇକି ରେଡ଼ି ହେଇଛି ନା? ସେଟା ରେଡ଼ି ଗୋଟେ ହେଇଛି।
ତାତି ଯାଉ ପକେଇ।
ତାତିଛି, ତାତିଛି, ଏଇବା ତାତିଲାଣି ହେଇ।
ପକା।
ସ୍ଲୋ କରିଦଉଛି।
ଓ, ସ୍ଲୋ କରିଦିଅ ଅବଶ୍ୟ। ହଁ।
ଦେଖ।
ହଁ।
ଦିଅ, ଇଏ ଦିଅ। ଉଇ। ସବୁ ଯାକ ଦେଇଦିଅ।
ଏତେ ଗୁଡ଼ା।
ଆଁ?
ଆଉ ଗୋଟେ।
ନାଇଁ, ଆଉ ଯେତିକି ରହିବ କାଲିକି ଇଏ କରିଦେବା।
ବରା।
ପିଠା ଇଏ ଭଳିଆ ବସିଦେବା, ଇଏ କରିଦେବା। ସାଧା ପିଠା କରିଦେଲେ, ଚଟଣି କରିଦେଲେ ଖାଇବ। ତା ଦେହରେ ଦେଇଦିଅ ସବୁ ଯାକ। ଇଏ ନଡ଼ିଆଟା।
ସେତେବେଳେ କମ୍ ଦେଲି ନାଇଁ, ଥାଉ ପୁର ଟିକେ।
ହଁ, ଥାଉ, ଅଲଗା ଖାଇବ ତା ଦେହରେ।
ହଁ।
ସାଧା ଗୋଟେ କରିଦେଲେ ଚଟଣି କରିଦେଇ ଖିଆ ହବ।
ହଁ, ଏତିକି ତ।
ହୁଁ।